ଡାଳିମ୍ବ ଯେତିକି ସ୍ୱାଦିଷ୍ଟ, ଶରୀର ପାଇଁ ସେତିକି ଉପକାରୀ। ଡାଳିମ୍ବରେ vitamin C, fibre, vitamin K ପ୍ରଚୁର ପରିମାଣରେ ରହିଥାଏ। ଆଉ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଶରୀର ପାଇଁ ବିଶେଷ ଲାଭଦାୟକ ହୋଇଥାଏ। ଡାଳିମ୍ବରେ ମଧ୍ୟ ପ୍ରଚୁର ପରିମାଣର ଲାଭଦାୟକ ମିନେରାଲ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ରହିଥାଏ। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ଡାଳିମ୍ବର ଔଷଧୀୟ ଗୁଣ ସମ୍ପର୍କରେ। ପ୍ରଥମତଃ କେବଳ ସ୍ୱାସ୍ଥ୍ୟ ନୁହେଁ, ସୁନ୍ଦର ତ୍ୱଚା ପାଇଁ ମଧ୍ୟ ଡାଳିମ୍ବ ଭାରି ଉପାଦେୟ ଅଟେ। ପ୍ରତ୍ୟେକ ଦିନ ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ଚେହେରା ଉଜ୍ଜଳ ହୋଇଥାଏ। ମୁହଁରେ ଉଠୁଥିବା ବ୍ରଣ ଦୂର କରିବାରେ ବିଶେଷ ସହାୟକ ହୋଇଥାଏ ଡାଳିମ୍ବ। ଡାଳିମ୍ବ ସେବନ ଦ୍ୱାରା ଅକାଳ ବାର୍ଦ୍ଧକ୍ୟ ଦୂର ହୋଇଥାଏ। ମୋଡ଼ି ମୋଡ଼ି ହୋଇଯାଉଥିବା ଚର୍ମକୁ ଡାଳିମ୍ବ ଠିକ୍ କରିଦେଇଥାଏ। ସେହିଭଳି ମଧୁମେହ ରୋଗୀ ଡାଳିମ୍ବ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରିତ ରହିଥାଏ। ଏହା ସହିତ ଏହି ଫଳରେ ବଂଶାନୁଗତ ମଧୁମେହ ରୋକିବାର କ୍ଷମତା ଥାଏ। ଉଚ୍ଚ ରକ୍ତଚାପ ଏବଂ ହୃଦରୋଗରେ ପୀଡ଼ିତ ବ୍ୟକ୍ତି ପ୍ରତ୍ୟେକ ଦିନ ଗୋଟିଏ ଡାଳିମ୍ବ ଖାଇପାରିବେ, କାରଣ ଏହା ଶରୀରରେ ନାଇଟ୍ରିକ୍ ଏସିଡ୍ ବୃଦ୍ଧି କରିଥାଏ ଏବଂ ରକ୍ତଚାପ ନିୟନ୍ତ୍ରିତ କରିଥାଏ। ଏଥିରେ ହୃଦୟ ସୁସ୍ଥ ରହିଥାଏ ଏବଂ ହୃଦରୋଗ ଆଶଙ୍କା କମିଥାଏ। ଡାଳିମ୍ବରେ ଫୋଲେଟ୍ ଏବଂ ଆଇରନ୍ ଭରପୁର ରହିଛି, ଯାହା ରକ୍ତ ଉତ୍ପାଦନ ପାଇଁ ଆବଶ୍ୟକ ଅଟେ। ସାଧାରଣତଃ ଶରୀରରେ ଆଇରନ୍ର ଅଭାବ ହେଲେ ଏନିମିଆ ହୋଇଥାଏ। ତେଣୁ ଏନିମିଆ ପୀଡ଼ିତ ବ୍ୟକ୍ତି ପ୍ରତିଦିନ ସକାଳେ ଖାଲି ପେଟରେ ଡାଳିମ୍ବ ଖାଇଲେ ରକ୍ତ ବଢ଼ିଥାଏ। ସେହିଭଳି ସ୍ତନ କର୍କଟରୁ ରକ୍ଷା ପାଇଁ ଚିକିତ୍ସା ଅପେକ୍ଷା ସତର୍କତା ଅଧିକ ଜରୁରୀ ହୋଇଥାଏ। ଆଉ ଏ କ୍ଷେତ୍ରରେ ଡାଳିମ୍ବର ପ୍ରମୁଖ ଭୂମିକା ରହିଛି। ପ୍ରତ୍ୟେକ ଦିନ ଡାଳିମ୍ବ ସେବନ କଲେ ସ୍ତନ କର୍କଟ ଭଳି ରୋଗ ସ୍ପର୍ଶ କରିନଥାଏ। ସେହିଭଳି ଡାଳିମ୍ବକୁ ସମ୍ଭୋଗ ଶକ୍ତିବର୍ଦ୍ଧକ ବୋଲି ମଧ୍ୟ କୁହାଯାଇଛି। ବିଭିନ୍ନ ମାନସିକ ଚାପ ଯୋଗୁଁ ମନୁଷ୍ୟ ସମ୍ଭୋଗ ପ୍ରତି ବିମୁଖ ହୋଇପଡ଼ିଥାଏ। ଶାରୀରିକ ଦୁର୍ବଳତା ଏବଂ ଥକାପଣ ମଧ୍ୟ ସମ୍ଭୋଗ କ୍ଷେତ୍ରରେ ବାଧା ସୃଷ୍ଟି କରିଥାଏ। କିନ୍ତୁ ଗୋଟିଏ ଗ୍ଲାସ୍ ଡାଳିମ୍ବ ରସ ଏହି ସମସ୍ତ ସମସ୍ୟାକୁ ଦୂର କରି ମନୁଷ୍ୟ ମଧ୍ୟରେ କାମନା ପ୍ରଜ୍ୱଳିତ କରିବାରେ ସକ୍ଷମ ହୋଇଥାଏ। ତେବେ ଦାନ୍ତ ଦୁର୍ବଳ ହେବା ପାଇଁ ବିଭିନ୍ନ ସମସ୍ୟା ଉପୁଜିଥାଏ, କିନ୍ତୁ ଡାଳିମ୍ବ ସେବନ ଦ୍ୱାରା ଦାନ୍ତ ମଜବୁତ ହେବା ସହିତ ସଫା ହୋଇଥାଏ। ଦାନ୍ତ ଛାଡ଼ି ଛାଡ଼ି ରହିବା ଦ୍ୱାରା ମୁଖରେ ସୌନ୍ଦର୍ଯ୍ୟ ହ୍ରାସ ପାଇଥାଏ, କିନ୍ତୁ ଡାଳିମ୍ବ ରସ ଛାଡ଼ି ଛାଡ଼ି ରହିଥିବା ଦାନ୍ତକୁ ଯୋଡ଼ିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ପ୍ରତିଦିନ ଡାଳିମ୍ବ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।